ମାଣବସା ପ୍ରଥମ ଗୁରୁବାର, କିନ୍ତୁ ଘରେ ନାହିଁ ଟୋପାଏ ପାଣି। ବାସି ପାଣିରେ ମାଣ ବସେଇ ଦାଣ୍ଡରେ ମାମାନଙ୍କ ଲମ୍ବା ଲାଇନ୍।
ପୂଜା କିଛି କରିନୁ ଏପର୍ଯ୍ୟନ୍ତ, ଗାଧେଇନୁ ଭଲ ହେଇରି ଆହୁରି କିଏ ଘର ଧୁଆ ଲିପା କିଛି ହେଇନି। ପାଣି ପାଇଁ ଜଗିଛୁ। ଏ ଢେଙ୍କିରେ ହାଣ୍ଡି ହାଣ୍ଡି ନେଲେ କେତେ ହବ? ଜଙ୍ଗ ପାଣି ଅଣ୍ଟୁନି, ପାଣି ହଉନି।
ଫାଟିଛି ପାଇପ୍, ବ୍ରହ୍ମପୁର ସହର ସାରା ଲୋକ କଲବଲ। ଘରେ ଘରେ ସ୍ୱଚ୍ଛ ପାଣି, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍କୁ ନେଇ ଝାଡ଼ିଲେ ଅସନ୍ତୋଷ। ଏ ହେଉଛି ସକାଳୁ ସକାଳୁ ମାଣବସା ପ୍ରଥମ ଗୁରୁବାରରେ ବ୍ରହ୍ମପୁରର ଦୃଶ୍ୟ। ଘରେ ଟୋପାଏ ବି ପାଣି ନାହିଁ। ଲିପା ପୋଛା ଝୋଟି ଚିତା କରି ମାଣ ବସେଇବେ କ'ଣ, ଗାଧୋଇବା ପାଇଁ ବି ଟୋପାଏ ପାଣି ନାହିଁ। ହାଣ୍ଡି ମାଠିଆ ଗରା ଧରି ସକାଳୁ ମାମାନେ ଲମ୍ବା ଲାଇନ୍ ଲାଗିଛନ୍ତି।
ପାଣି ଆମକୁ 3 ମାସ ହେଲା ପ୍ରୋବ୍ଲେମ ହଉଛି, ଆସୁନି ଆଜ୍ଞା। ଆଜିକାଲି ଛାଡ଼ି କହୁଛନ୍ତି, ଛାଡୁନାହାନ୍ତି। 2 ଦିନ ହେଲା ଜମାରୁ ଆସୁନି କି ଫୋନ କଲେ ରିସିଭ କରୁନାହାନ୍ତି, କହିଲେ କିଏ ହେଲେ ଶୁଣୁନାହାନ୍ତି। ଆଜି ଗୁରୁବାର, ଆମେ ପୂଜା କରୁ ମାଣବସା ଗୁରୁବାର, ଆଉ କି କରୁ ପାଣି ନ ଆସିଲେ ଆମେ।
ଯେ କ'ଣ ମାଣବସା ଗୁରୁବାର।
ଆଜି ଗୁରୁବାର, ମାଣବସା ଗୁରୁବାର, ସଜ ପାଣିରେ କରିବା କଥା, ବାସି ପାଣି ବି ନାହିଁ ଘରେ କି ସଜ ପାଣି ବି ନାହିଁ। ହେଲେ ଆମେ କେମିତି ରାନ୍ଧି ଖାଉ ଘରେ?
ଏ ସାହିରେ କେତେ ବର୍ଷ ହେଲା ଏମିତି ସମସ୍ୟା ହେଉଛି?
ଏବେ ନୂଆ ପାଇପ୍ ଲାଇନ୍ ଦେଲା ବେଳୁ 3 ମାସ ହେଲା ଜମାରୁ ପାଣି ଆସୁନାହିଁ। ହଁ, କମ୍ପ୍ଲେନ୍ ବି କଲୁ, ଜେଇ ବି ଆସିଥିଲେ, ସବୁ ଚାରିଆଡ଼େ କହିଲୁଣୁ, ହଁ କରିଛନ୍ତି, ଫୋନ୍ କଲେ ବି ରିସିଭ୍ କରୁନାହାନ୍ତି।
କ'ଣ ହେଉଛି?
2 ଦିନ ହେଲା ପୁରା ସହରରେ ପାଣି ନାହିଁ। ରୋଷେଇବାସଠୁ ନେଇ ଗାଧୁଆ ପାଧୁଆ ଯାଏଁ ପାଣି ବିନା ଚଳିବେ କେମିତି? ତାପରେ ପୁଣି ପିଲାଠୁ ବୁଢ଼ା ଯାଏଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ନା କିଛି ସୂଚନା ମିଳୁଛି, ନା କିଛି ସମାଧାନ।
କେବେ ହେଇନଥିଲା, ଏବେ 3 ମାସ ହେଲା ହେଉଛି।
ହଁ, ଏବେ
ଏବେ ଟୋଟାଲ 3 ଦିନ ହେଲା କିଛି ନାହିଁ।
ହଁ, କେମିତି କ'ଣ?
କିଣିକିରି ପାଣି ଆଣି ପିଇଲୁ ସନ୍ଧ୍ୟା 4ଟାକୁ। ଏତେ ପର୍ଯ୍ୟନ୍ତ ଘରେ ଚୁଲି ଲାଗିନି, ପାଣି ନାହିଁ, ନିପା ନାହିଁ, ଧୁଆ ନାହିଁ, ଥୁଆ ନାହିଁ।
ଗାଧା ପାଧା ହେଲାଣି?
ଗାଧପାଧ ଏଇଠି ବୋରିଂ ନେଇକି ଗାଧେଇଲୁ।
ଆଉ ନହେଲେ ବନ୍ଦ।
ଆଉ ବନ୍ଧୁକୁ ଯାଇନି ବାପା, ବୋରିଂରେ ବାଡ଼େଇକି ନେଲୁ, ଗାଧେଇଲୁ। ନାଇଁ, ମୁଁ ବନ୍ଧୁକୁ ଯାଇନି।
ଜେଇ, SDO, ତାଙ୍କର ଯେତେ ଚ୍ୟାନେଲ ଅଛି ପାଣିର, ସେଇ ସମସ୍ୟାକୁ ଆମେ 3 ଥର କି 4 ଥର ବାରମ୍ବାର କହିଲେ ହେଲେ, ଅଫିସକୁ ଗଲେ ହେଲେ କେହି ଶୁଣୁନାହାନ୍ତି। ଆମେ ନୂଆ ଯୋଜନା ଦେଲୁ ହେଲେ ମଧ୍ୟ ସେ ପାଣି ନାହିଁ। ଯଦି ପୁରୁଣାରେ ଦେଇ ଦେଇଥାନ୍ତେ ତାହେଲେ ଠିକ୍ ଥାନ୍ତା। 2ଟା କନେକ୍ସନ୍ କରୁଛନ୍ତି, ଗଲେ ଅଫିସକୁ କହୁଛନ୍ତି ସେ ଚାବି ସିଆଡ଼େ ଯାଇଛି, ଇଆଡ଼େ ଯାଇଛି, ଏମିତି ବତଉଛନ୍ତି। ପାଣି ତ ସବୁବେଳେ ପ୍ରୋବ୍ଲେମ୍।
ବ୍ରହ୍ମପୁରରେ ସମସ୍ୟା ନା ଖାଲି ତମ ସାହିରେ?
ବ୍ରହ୍ମପୁର ନାହିଁ, ପୁରା ଟାଉନ ସାରା ଏ ଅସୁବିଧା।
ଏ 2 ଦିନ ହେଲା କ'ଣ ହେଇଛି?
ଦକ୍ଷିଣପୁର ଯେତେବେଳେ ପାଣି ଦଉଥିଲା, ହଜରୁ ପାଣି ସପ୍ଲାଇ, ସେ ପର୍ଯ୍ୟନ୍ତ ଲୋକେ ପାଉଥିଲେ, ଠିକ୍ ଥିଲା, କମ୍ପ୍ଲେନ୍ ନଥିଲା କି ଆପଣ ମିଡ଼ିଆ ହେଉନଥିଲେ କି କୌଣସି ହେଉନଥିଲେ। ଯାହାଫଳରେ ଆଜି ସେ ମିଡ଼ିଆ ଆସୁଛି ଦାଣ୍ଡକୁ। ଆମେ ଜାନବିଲି ପ୍ରୋଜେକ୍ଟ କ'ଣ, ଜାନବିଲି ପ୍ରୋଜେକ୍ଟର ପାଣି ବି ଲିଟରଟି ହେଲେ ନାହିଁ।
ଜାନିବିଲି ଦେଲା।
ଜାନିବିଲି ଜଳଯୋଗାଣ ପାଇପ୍ ଫାଟିବାରୁ ବ୍ରହ୍ମପୁର ସହରକୁ ଜଳଯୋଗାଣ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ପିଇବା ପାଣି ସମସ୍ୟା ଯୋଗୁଁ ଗତ 2 ଦିନ ହେଲା ସହରର ଅର୍ଦ୍ଧାଧିକ ଅଞ୍ଚଳକୁ ପାଣି ଆସୁନି। ମାଣବସା ଗୁରୁବାର ଭଳି ଦିନରେ ସ୍ତ୍ରୀ ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ଆପଣଙ୍କ ଆଖି ସାମ୍ନାରେ। ନଳକୂଅରେ ସ୍ୱଚ୍ଛ ପାଣି ଆସୁନଥିବା ବେଳେ କେମିତି କ'ଣ କରିବେ ସେ ନେଇ ସ୍ଥାନୀୟ ଲୋକ ବି ଦ୍ୱନ୍ଦ୍ୱରେ। ତେବେ ଏନେଇ ମରାମତି କାମ ଚାଲିଥିବା ବେଳେ ପାଣି କେତେବେଳେ ଆସିବ ସେ ନେଇ କୌଣସି ସୂଚନା କାହା ପାଖରେ ନାହିଁ। ନଳକୂଅ ଉପରେ ନିର୍ଭର କରି କେମିତି ବଞ୍ଚିବୁ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି।
2 ଦିନ ହେଲା ବର୍ତ୍ତମାନ ପାଣି କିଛି ନାହିଁ। ଆମେ 3 ମାସ ହେଲା କମ୍ପ୍ଲେନ୍ ବାରମ୍ବାର ଦେଉଛୁ। ବାରମ୍ବାର କମ୍ପ୍ଲେନ୍ ଦେଲେ ହେଲେ କିଏ ଆମର ହେବନି, ଆଜି ହେଇଯିବ, କାଲି ହେଇଯିବ, ପରଦିନ ହେଇଯିବ। ବାରମ୍ବାର ଭୂତ ବନେଇଲା ବିରିଆ ବନଉଛନ୍ତି, କାଲି କରିଦେବା, ପରଦିନ କରିଦେବା। କାଲି ସାର୍ ସବୁ ଆଇକି ଦେଖିକି ଗଲେ। ଆଜି ଆଉ ଥରେ କହିଛନ୍ତି 4ଟା ବେଳୁ ଆଇବି ବୋଲି, ଆଇବିଲି ପାଣି ଆଉନି। ତାପରେ ବୋର୍ଡ଼ ମରା ହେଉଛି ସ୍ୱଚ୍ଛ ଭାରତ ପାଣି ହେଲି, ପାଣି ହେଲି 1 ନମ୍ବର ପାଣି ହେଲି, ସବୁଦିନ ପାଣି ବିଚାର କରୁଛନ୍ତି। ତୃତୀୟ ଦିନ ହେଲା ବ୍ରହ୍ମପୁର ଟାଉନରେ ଖାଲି 7% ଲୋକର ପାଣି ନାହିଁ। 7% ଯଦି ପାଣି ନାହିଁ, ଯଦି ଆଗକୁ ଜଣାଇବା କଥା ପାଣି ବନ୍ଦ ହେବ କି କେଉଁଠି ରହିବ କି କ'ଣ କି, କମ୍ପ୍ଲେନ୍ ଦେଲେନି ସାଙ୍ଗେ ସାଙ୍ଗେ ନାଇଁ, କିଛି ନାହିଁ।
ଅଲ୍ଟରନେଟିଭ କିଛି ବ୍ୟବସ୍ଥା ନାହିଁ?
ପ୍ରୋବ୍ଲେମ୍ ଜଣେଇଲେନି, କିଛି ନାହିଁ। ଅଲ୍ଟରନେଟ୍ ପାଣି ରଖିବା ପାଇଁ ହେଲେ ଷ୍ଟକ୍ ପାଇଁ ତାଙ୍କ ପାଖରେ
ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା ନାହିଁ। ଦ୍ୱିତୀୟ ପାଣି ନାହିଁ ତ କାଲିଠୁ ନାହିଁ।
କେମିତି ଏବେ ପାଣି କରୁଛନ୍ତି?
ସେ ତ ଜଗିଛନ୍ତି ଢେଙ୍କି ପାଇପ୍ରୁ ଗୋଟେ ଢେଙ୍କି ପାଇପ୍ ପାଣି, ସେ ଢେଙ୍କି ପାଇପ୍ ପାଣି ରହିଲେ ପାଣି ସମାନ ମାରିଲେ ପାଣି ଆସୁନି।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଯୁଆଡ଼େ ଦେଖିବେ ସିଆଡ଼େ ପୋଷ୍ଟର, ବ୍ୟାନର, ଘରେ ଘରେ ସ୍ୱଚ୍ଛ ପାଣି, କିନ୍ତୁ ଆମେ ଏଇଠି ପାଣି ଟୋପାଏ ପାଇଁ ନାକରେ କାନ୍ଦିଲୁଣି। ନା ମରାମତି କରୁଛନ୍ତି ନା ପାଣି ଟ୍ୟାଙ୍କର ପଠାଉଛନ୍ତି। ଆମେ ଚଳିବୁ କେମିତି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ବ୍ରହ୍ମପୁର ଟାଉନ ଭଳି ଅଞ୍ଚଳରେ ଦୀର୍ଘ 2 ଦିନ ହେବ ଏଭଳି ପାଣି ସମସ୍ୟାକୁ ନେଇ ଅସ୍ତବ୍ୟସ୍ତ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏଭଳି ସମସ୍ୟା ଗତ 2 ଦିନର ନୁହେଁ, ଦୀର୍ଘ 3 ମାସର। ତେବେ ଦୀର୍ଘ ଦିନର ଏହି ପାଣି ସମସ୍ୟା କେବେ ସମାଧାନ ହେବ ତାକୁ ନେଇ ସମସ୍ତେ ଚିନ୍ତାରେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।